Use of capital letters. ଆମେ କ୍ୟାପିଟାଲ ଲେଟର୍ସ କେଉଁଠି ୟୁଜ୍ କରିବା? At the beginning of a sentence. ଯେତେବେଳେ ଗୋଟିଏ ସେଣ୍ଟେନ୍ସ ଷ୍ଟାର୍ଟ କରିବା, ତାର ଫର୍ଷ୍ଟ ଲେଟର୍ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବା। ଏକ୍ଜାମ୍ପଲ୍ ଦେଖ, "This is a pen." ଏଠି ଆମର ଟି କ୍ୟାପିଟାଲ ହେଲା। "She eats an apple." ଏଠି ସିର ଏସ୍ କ୍ୟାପିଟାଲ ହେଲା। ସେଇଭଳି ଆମେ ଯେତେବେଳେ ବିଗିନିଂ କରିବା, ଗୋଟିଏ ସେଣ୍ଟେନ୍ସ ଷ୍ଟାର୍ଟ କରିବା, ସବୁବେଳେ କ୍ୟାପିଟାଲ ଲେଟରରୁ ହିଁ ଷ୍ଟାର୍ଟ କରିବା। ଦେନ୍ ଆଫ୍ଟର ଫୁଲ୍ ଷ୍ଟପ୍, ଗୋଟିଏ ଆମେ ସେଣ୍ଟେନ୍ସ କମ୍ପ୍ଲିଟ୍ କରିଦେଲେ, ଫୁଲ୍ ଷ୍ଟପ୍ ଦେଲେ, ତାପରେ ଯେଉଁ ସେଣ୍ଟେନ୍ସ ଲେଖିବା, ସେଟାର ଫାର୍ଷ୍ଟ ଲେଟରଟା ଆମେ କ୍ୟାପିଟାଲ ଲେଖିବା। ଯେମିତି "She eats apple", "He eats oranges." ତ ଏଇଠି ଆମର ହି ଦେଖ, ଫୁଲ୍ ଷ୍ଟପ୍ ପରେ ଯେଉଁ ଷ୍ଟାର୍ଟ ହେଲା, ଆମେ ସେଠି ହିର ଏଚ୍ କ୍ୟାପିଟାଲ ଲେଖିବା। ଦେନ୍ କ'ଣ କରିବା? For names of the people, ଯେମିତିକି ଲୋକମାନଙ୍କର ନାଁ ସବୁବେଳେ କ୍ୟାପିଟାଲରେ ଲେଖିବା। ସୁମନ, ସାରା, ରାଧା, କ୍ରିଷ୍ଣା, ରମନ, ଯାହା ବି ଆମେ ନାଁ ଲେଖିବା, ସବୁବେଳେ କ୍ୟାପିଟାଲ ଲେଟରରୁ ହିଁ ଷ୍ଟାର୍ଟ କରିବା। Then name of the month, ମାସର ନାଁ, ବର୍ଷର ଯେଉଁ ମାସର ନାଁ ରହିଛି, ତାର ଫାର୍ଷ୍ଟ ଲେଟର ଆମେ କ୍ୟାପିଟାଲରେ ଲେଖିବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ତ ଏଠି ଜେ, ଏଫ୍, ଏମ୍ ଏସବୁ ଆମେ କ୍ୟାପିଟାଲରୁ ଷ୍ଟାର୍ଟ କରିବା। ଡେଜ୍ ଅଫ୍ the week, ଆମର ସପ୍ତାହର ଯେଉଁ ଦିନ ଗୁଡ଼ିକ ରହିଛି, ତାର ଫାର୍ଷ୍ଟ ଲେଟର ଆମେ କ୍ୟାପିଟାଲ ଲେଖିବା। ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ। ତ ଏଇଭଳି ଆମେ ଫାର୍ଷ୍ଟ ଲେଟର କ୍ୟାପିଟାଲରେ ଲେଖିଲେ। ଦେନ୍ ଆମେ କ'ଣ କରିବା? For the name of places, India, Bhubaneswar, Cuttack. ଏଇଠି ଆମେ କୌଣସି ସ୍ଥାନର ନାଁ ଲେଖିବା ଯେତେବେଳେ, ସେତେବେଳେ ଆମେ ଏହାର ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଖିବା। Then names of the book, ଯେତେବେଳେ ଗୋଟିଏ ବହିର ନାଁ ଲେଖିବା, ଗୀତା ବା ଉତ୍ଥାନ, ଉତ୍କର୍ଷ, ତ ଏଇ ଯେଉଁ ବହି ଗୁଡ଼ାକର ନାଁ ଲେଖିବା, ତାର ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଖିବା। Then name of the languages, ଯେମିତି ଆମର ଗୋଟିଏ ଭାଷାର ନାଁ ଲେଖିବା, ଓଡ଼ିଆ, ଇଂଲିଶ, ଫ୍ରେଞ୍ଚ, ଇଟାଲିଆନ, ଏଇ ଯେଉଁ ଭାଷା ଗୁଡ଼ିକର ନାଁ ଲେଖିବା, ଏହାର ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଖିବା। Then names of the holidays, ଯେତେବେଳେ ଛୁଟି ଦିନ ଗୁଡ଼ିକର ନାଁ ଲେଖିବା, ହୋଲି, ଆମର ଶିବରାତ୍ରି ବା ଆମର ହେଲା ଖ୍ରୀଷ୍ଟମାସ ଡେ, ଏଇ ଯେଉଁ ଛୁଟି ଦିନ ଗୁଡ଼ିକର ନାଁ ଲେଖିବା, ଏହାର ଫାର୍ଷ୍ଟ ଲେଟର ମଧ୍ୟ କ୍ୟାପିଟାଲ ଲେଟର ଲେଖିବା। ଦେନ୍ ଲାଷ୍ଟ କ'ଣ ରହିବ? ଆଇ। ଯେତେବେଳେ ବି ଆମେ ଆଇ ଲେଖିବା, ସବୁବେଳେ କ୍ୟାପିଟାଲ ଲେଟରରେ ହିଁ ଲେଖିବା। ଯେମିତି ଏକ୍ଜାମ୍ପଲ୍ ଦେଖିବା, "I have a pencil." ଏଠି ଫାର୍ଷ୍ଟ I ଆସୁଛି, ତ ଏଠି କ୍ୟାପିଟାଲ ହେବ। "Can I go with you?" ଏଠି ଦେଖ, ଫାର୍ଷ୍ଟରେ ନାହିଁ, କ୍ୟାନ୍ ପରେ ଆସୁଛି, ଏଠି ମଧ୍ୟ I capital ହେବ। ତ କେଉଁଠି କେଉଁଠି ଲେଟର ଗୁଡ଼ାକ କ୍ୟାପିଟାଲ ହେବ, ଆମେ ସେ ବିଷୟରେ ଜାଣିଲେ। ଏବେ ଆମେ ୱାର୍କସିଟ୍ କରିବା।